ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ସଂସ୍କୃତର ଏକାଙ୍କିକା ଶିଶୁ ବାତ୍ସଲ୍ୟମର ବହିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଏ ଗୋଟିଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତ ଆରମ୍ଭ କରିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନରେ ରହିଛି, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ତାର ମାନେ ନିଜ ଭାଷାରେ ପ୍ରାୟ 3ଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନକୁ ଦେଖିବା, କ ପ୍ରଶ୍ନକୁ। ଏକର କରେ ରହିଛି, ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷये କିಂ କଥିତବତୀ? ଆର ଅର୍ଥ ହେଲା, ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ କ'ଣ କହିଲେ? ଉତ୍ତର ହେଉଛି, ପିଲାଟି ସିଂହ ଶିଶୁ ପାଟିରେ ହାତ ପୁରାଇ ଦାନ୍ତ ଗଣିବାକୁ ଉଦ୍ୟମ ହେଉଛନ୍ତି। ଏହି ସମୟରେ ଜଣେ ତାପସୀ ତାଙ୍କୁ ବାରଣ କରିବା ସହିତ ତାର ସାହସ ବଢ଼ିଗଲାଣି ବୋଲି କହିଛନ୍ତି। ଋଷିମାନେ ପିଲାଟିର ନାମ ସର୍ବଦମନ ରଖି ଯଥାର୍ଥ ନାମକରଣ କରିଛନ୍ତି ବୋଲି ତାପସୀ କହିଛି। ଓକେ, ତାପରେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ରହିଛି, ଦ୍ୱିତୀୟ ତାପସୀ ବାଳାୟ ମୃତ୍ତିକା ମୟୂରଂ ଦାତୁಂ କଥମ ଐଚ୍ଛତ୍? ତାର ମାନେ ଦ୍ୱିତୀୟ ତାପସୀ ପିଲାଟିକୁ ମାଟି ମୟୂର ଦେବାକୁ କାହିଁକି ଇଚ୍ଛା କଲେ? ଦ୍ୱିତୀୟ ତାପସୀ ଛଳନା କରି ସିଂହ ଶିଶୁଠାରୁ ପିଲାଟିକୁ ବାରଣ କଲେ, କିନ୍ତୁ ପିଲାଟି ଜିଦ୍ ଧରି ବସିବାରୁ ତାପସୀ ଜଣକ ମାଟି ମୟୂର ଦେଖାଇ ତାକୁ ଭୁଲାଇବାକୁ ଚେଷ୍ଟା କଲେ, କାରଣ କେବଳ କଥାରେ ସେ ବୁଝିବା ପରିସ୍ଥିତିରେ ନଥିଲା। ତାପରେ ଆମେ ଗ ପ୍ରଶ୍ନକୁ ଦେଖିବା। ଗ ପ୍ରଶ୍ନରେ ରହିଛି, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କହ କଥମ ଅବଦତ୍? ଏହାର ମାନେ ହେଲା, ଏହା ସହିତ ହଁ ଖେଳିବି କିଏ କାହିଁକି କହିଥିଲା? ପିଲାଟି ତାପସୀଙ୍କ କଥା ଶୁଣିଲା ନାହିଁ, ମାଟି ମୟୂର ଦେଖି ଭୁଲିଲା ନାହିଁ। ପ୍ରଥମ ତାପସୀ ଫେରିଗଲେ। ପିଲାଟି ତାର ବାଳ ସୁଲଭ ଗୁଣରେ ଜିଦଖୋର ହୋଇ ସେହି ସିଂହ ଶିଶୁ ସହିତ ଖେଳିବ ବୋଲି କହିଲା। ତାପରେ ଆମର ଘ ପ୍ରଶ୍ନ ରହିଛି, କଦା ତାପସୀ ରାଜାନାଂ ସାହାଯ୍ୟଂ ପ୍ରାର୍ଥିତବତୀ? ଆର ଓଡ଼ିଆ ଅର୍ଥ ହେଉଛି, କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ପିଲାଟି ସିଂହ ଶିଶୁ ସହିତ ଖେଳିବାକୁ ଜିଦ୍ ଧରିଲା। ବାରମ୍ବାର ବାରଣ ସତ୍ତ୍ୱେ ସେ ଶିଶୁକୁ ଛାଡ଼ିଲା ନାହିଁ। ସେହି ସମୟରେ ତାପସୀ ପିଲାଟିକୁ ସିଂହ ଶିଶୁଠାରୁ ଛଡ଼ାଇ ଦେବାକୁ ଅନୁରୋଧ କଲେ। ତାପରେ ଉଁ ପ୍ରଶ୍ନକୁ ଦେଖିବା। ଉଁ ପ୍ରଶ୍ନରେ ରହିଛି, ତାପସୀ ଶିଶୋଃ ପରିଚୟଂ କେନ ରୂପେଣ ଅବଦାତ୍? ଆମର ଆର ଅର୍ଥ ହେଲା, ତାପସୀ ଶିଶୁର ପରିଚୟ କିପରି ଦେଇଥିଲେ? ତାପସୀ ଯେତେବେଳେ ଶୁଣିଲେ ରାଜା ଶିଶୁଟିକୁ ଋଷିକୁମାର କହୁଛନ୍ତି, ସେତେବେଳେ ସେ ଋଷିକୁମାର ନୁହନ୍ତି ବୋଲି କହିଲେ। ପୁନଶ୍ଚ ମୁନିକୁମାର ବୋଲି କହିବାରୁ ତାପସୀ କହିଲେ ଯେ ଏହାର ମା ଅପ୍ସର ସମ୍ବନ୍ଧରେ ଦେବଗୁରୁଙ୍କ ତପୋବନରେ ଏହାକୁ ଜନ୍ମ ଦେଇଛନ୍ତି। ତାପରେ ଆମର ଚ ପ୍ରଶ୍ନକୁ ଆମେ ଦେଖିବା। ଚ ପ୍ରଶ୍ନରେ ରହିଛି, କଥମ ତାପସୀ ବାଲସ୍ୟ ପିତୁର୍ନାମ ବକ୍ତୁମ ନୈଚ୍ଛତ୍? ୟାର ମାନେ ହେଲା, କାହିଁକି ତାପସୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? କାହିଁକି ନା ରାଜା ବୁଝିଲେ ଯେ ଶିଶୁଟି ଋଷିକୁମାର କିମ୍ବା ମୁନିକୁମାର ନୁହେଁ। ତେବେ ପିଲାଟିର ପିତା କିଏ ବୋଲି ପ୍ରଶ୍ନ କଲେ। ତାପସୀ ଧର୍ମପତ୍ନୀ ପରିତ୍ୟାଗ କରିଥିବା ସେହି ରାଜାଙ୍କର ନାମ ଗ୍ରହଣ କରିବେ ନାହିଁ ବୋଲି ଉତ୍ତର ଦେଇଥିଲେ। ତାପରେ ଆମେ 6 ପ୍ରଶ୍ନକୁ ଦେଖିବା। 6 ପ୍ରଶ୍ନରେ ରହିଛି, କୁତ୍ର ବା ମେ ଅମ୍ବା ଇତି ବାଳଃ କଥମ ଉକ୍ତବାନ? ୟାର ମାନେ ହେଲା, କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ପିଲାଟି ସିଂହ ଶିଶୁଠାରୁ ଅନ୍ତର ହେଲା ନାହିଁ। ତାପସୀ ମାଟି ତିଆରି ମୟୂର ଆଣି ଏହି ଶକୁନ୍ତ, ଶକୁନ୍ତ ମାନେ କ'ଣ? ପକ୍ଷୀର ସୌନ୍ଦର୍ଯ୍ୟ ଦେଖ ବୋଲି କହିବାରୁ ପିଲାଟି ନାମ ସାମଞ୍ଜସ୍ୟ ହେତୁ କେଉଁଠି ମୋ ମା ବୋଲି ପଚାରିଥିଲା। ତାପରେ ଜ ପ୍ରଶ୍ନରେ ଦେଖିବା। ଜ ପ୍ରଶ୍ନରେ ରହିଛି, ରକ୍ଷାକରଣ୍ଡକସ୍ୟ କୋ ବିଶେଷଃ ଆସୀତ୍? ତ ୟାର ମାନେ ହେଲା, ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ରକ୍ଷା କବଚ ଶିଶୁର ଜାତକର୍ମ ସଂସ୍କାର ସମୟରେ ଭଗବାନ ମରୀଚି ଦାନ କରିଥିଲେ। ଭୂଇଁରେ ପଡ଼ିଥିବା ବେଳେ ମାତା ପିତା ଓ ନିଜ ବ୍ୟତୀତ କେହି ତାକୁ ଛୁଁ ନଥିଲେ। ଅପରାଜିତା ନାମକ ସେହି କବଚକୁ ଯିଏ ଅନ୍ୟ ଲୋକ ଛୁଇଁବ ସେ ତାକୁ ସର୍ପ ରୂପ ଧାରଣ କରି ଦଂଶନ କରିଥିବାର ଅନେକ ନଜର ଅଛି ବୋଲି ତାପସୀ କହିଥିଲେ। ତାପରେ ଆମର 2 ନମ୍ବର ପ୍ରଶ୍ନରେ ରହିଛି ସଂକ୍ଷେପଣ ଉତ୍ତରଂ ଲିଖତ, ମାନେ ସଂକ୍ଷେପରେ ଉତ୍ତର ଲେଖିବାକୁ ପଡ଼ିବ। ଆମର ପ୍ରଥମ ପ୍ରଶ୍ନ ହେଲା ବାଳଃ ସିଂହ ଶିଶୁಂ ଧୃତ୍ୱା କିମ୍ ଅବଦତ୍, ମାନେ ବାଳକ ସିଂହ ଶିଶୁକୁ ଧରି କ'ଣ କହୁଥିଲେ? ବାଳକ ସିଂହ ଶିଶୁକୁ ଧରି ତାର ପାଟି ମେଲା କରି ଦାନ୍ତ ଗଣିବାକୁ କହୁଥିଲେ। ତାପରେ ଆମର ଖ ପ୍ରଶ୍ନରେ ରହିଛି ବାଳସ୍ୟ ନାମ କିମ୍ ଆସୀତ୍, ମାନେ ପିଲାଟିର ନାମ କ'ଣ ଥିଲା? ପିଲାଟିର ନାମ ହଠ ସର୍ବଦମନ ଥିଲା। ହଠ ମାନେ ହେଉଛି ସର୍ବଦମନ, ମାନେ ଯିଏ ସମସ୍ତଙ୍କୁ ଦମନ କରିପାରିବ ବା ହରେଇ ପାରିବ। ତାପରେ ଗ ପ୍ରଶ୍ନରେ ରହିଛି ସର୍ବଦମନ ଇତି ବାଳକସ୍ୟ ନାମ କେନ କୃତମ୍, ମାନେ ସର୍ବଦମନ ବୋଲି ବାଳକଟିର ନାମ କିଏ କହିଥିଲେ? ଋଷିମାନେ ପିଲାଟିର ନାମ ସର୍ବଦମନ ରଖିଥିଲେ। ତାପରେ ଆମେ ଘ ପ୍ରଶ୍ନରେ ଦେଖିବା। ଘ ପ୍ରଶ୍ନରେ ରହିଛି କା ମୃତ୍ତିକା ମୟୂରମ ଆନିତବତୀ, ମାନେ କିଏ ମାଟି ମୟୂର ଆଣିଲେ? ସୁବ୍ରତ ନାମ୍ନୀ ପ୍ରଥମ ତାପସୀ ମାଟି ମୟୂର ଆଣିଲେ। ତାପରେ ଆମର ୱ ପ୍ରଶ୍ନ, ୱ ପ୍ରଶ୍ନରେ ରହିଛି ମୃତ୍ତିକା ମୟୂର କୁତ୍ର ଆସୀତ୍, ମାନେ ମାଟି ମୟୂର କେଉଁଠି ଥିଲା? ମାଟି ମୟୂର ଦ୍ୱିତୀୟ ତାପସୀର ପତ୍ର କୁଡ଼ିଆରେ ଥିଲା। ତାପରେ ଆମେ ଚ ପ୍ରଶ୍ନକୁ ଦେଖିବା। ଚ ପ୍ରଶ୍ନରେ ରହିଛି ତାପସୀ ରାଜାନଂ ଦୃଷ୍ଟ୍ୱା କିମ୍ କର୍ତ୍ତୁମ୍ ଅବଦତ୍, ତାମାନେ ତାପସୀ ରାଜାଙ୍କୁ ଦେଖି କ'ଣ କରିବାକୁ କହିଲା? ତାପସୀ ରାଜାଙ୍କୁ ଦେଖି ପିଲାଟିକୁ ସିଂହ ଶାବକ ଠାରୁ ଅଲଗା କରିବାକୁ କହିଲା। ତାପରେ 6 ପ୍ରଶ୍ନରେ ରହିଛି ସର୍ବଦମନଃ କସ୍ମିନ୍ ବଂଶେ ଜାତୋ ଭବତ୍, ସର୍ବଦମନ କେଉଁ ବଂଶରେ ଜନ୍ମ ହୋଇଥିଲା? ସର୍ବଦମନ ପୁରୁ ବଂଶରେ ଜନ୍ମ ହୋଇଥିଲା। ତାପରେ ଆମର ଜ ପ୍ରଶ୍ନରେ ରହିଛି ପରଦାର ବ୍ୟବହାର କୀଦୃଶଃ ଭବତି, ମାନେ ପରସ୍ତ୍ରୀ ପ୍ରସଙ୍ଗ କିପରି ଅଟେ? ପରସ୍ତ୍ରୀ ଆଲୋଚନା ଅଭଦ୍ରାମୀ ଅଟେ। ଓକେ, ତାପରେ ଆମେ ଯିବା ଝ ପ୍ରଶ୍ନକୁ। ଝ ପ୍ରଶ୍ନରେ ଅଛି, ଝ ପ୍ରଶ୍ନ ରହିଛି କଥଂ ତାପସ୍ୟାୟା ବିସ୍ମିତେ ଅଭବତାମ, ତାମାନେ କାହିଁକି ତାପସ୍ୱୀ ଦ୍ୱୟ, ତାପସ୍ୟାୟା ମାନେ କ'ଣ? ତାପସ୍ୱୀ ଦ୍ୱୟ ବିସ୍ମିତ ହେଲେ। ରାଜା ଭୂଇଁରୁ ରକ୍ଷା କବଚଟି ସାଉଁଟି ଧରିବାରୁ ତାପସୀ ଦ୍ୱୟ ବିସ୍ମୟ ପ୍ରକାଶ କଲେ। ତାପରେ ଆମେ ନିୟ ପ୍ରଶ୍ନକୁ ଦେଖିବା। ନିୟ ପ୍ରଶ୍ନରେ ରହିଛି ରକ୍ଷା କରଣ୍ଡକଂ କେନ କଦା ସର୍ବଦମନାୟ ଦତ୍ତମ, ତାମାନେ ରକ୍ଷା କବଚ କିଏ କେବେ ସର୍ବଦମନକୁ ପ୍ରଦାନ କରିଥିଲେ? ରକ୍ଷା କବଚ ଭଗବାନ ମାରୀଚ ସର୍ବଦମନର ଜାତକର୍ମ ସଂସ୍କାର ସମୟରେ ଦେଇଥିଲେ। ତାପରେ ଆମେ ଟ ପ୍ରଶ୍ନକୁ ଦେଖିବା। ଟ ପ୍ରଶ୍ନରେ ରହିଛି ରକ୍ଷା କରଣ୍ଡକେ କା ଔଷଧି ଆସୀତ୍, ରକ୍ଷା କରଣ୍ଡକରେ କେଉଁ ଔଷଧି ଥିଲା? ରକ୍ଷା କବଚରେ ଅପରାଜିତା ନାମକ ଔଷଧି ଥିଲା। ତାପରେ ଆମେ ଆମର ଠ ପ୍ରଶ୍ନକୁ ଦେଖିବା। ଠ ପ୍ରଶ୍ନରେ ଅଛି ବାଳସ୍ୟ ମାତୁର୍ନାମ କିମ୍, ମାନେ ପିଲାଟିର ମାର ନାମ କ'ଣ ଥିଲା? ପିଲାଟିର ମାର ନାମ ଶକୁନ୍ତଳା ଥିଲା। ତାପରେ ଆମର ଡ ପ୍ରଶ୍ନକୁ ଦେଖିବା। ଡ ପ୍ରଶ୍ନରେ ରହିଛି ନାମ ସାଦୃଶ୍ୟେନ କହ ବଞ୍ଚିତ ଆସୀତ୍, ମାନେ ନାମ ସାଦୃଶ୍ୟରୁ କିଏ ବଞ୍ଚିତ ହୋଇଥିଲା? ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ ହୋଇଥିଲା। ଓକେ, ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ ରହିଛି କ'ଣ ଅଛି ନା ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦାନାଂ କାରକ ବିଭକ୍ତିଗତಂ ଶୁଦ୍ଧମ ଉତ୍ତରಂ ଚିନୋତ୍, ତାମାନେ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ପ୍ରଥମ ପ୍ରଶ୍ନ କ ପ୍ରଶ୍ନ ଅଛି କୁତଂ ତେ ନାମଧେୟମ୍, ତାମାନେ ୟାର ଏଠି ଆମର ଦେଇଦେଇଛି, ୟାର ଅର୍ଥକୁ ଆମକୁ ଏଠି ବାଛିବାକୁ ପଡ଼ିବ। ତ ଆମର ଏଠି ଉତ୍ତର ତଳକୁ ରହିଛି। ଓକେ, ଏଇ ଦେଖନ୍ତୁ ଉତ୍ତର ଏଠି ରହିଛି। ପ୍ରଥମ ପ୍ରଶ୍ନର ଉତ୍ତର ହେଲା ଅତସର୍ଥ ପ୍ରତ୍ୟୟ ଯୋଗେ, ଆଉ ବିଭକ୍ତି ହେଉଛି ଆମର ଷଷ୍ଠୀ ବିଭକ୍ତି। ତାପରେ ଆମେ ଖ ପ୍ରଶ୍ନକୁ ଦେଖିବା। ଖ ପ୍ରଶ୍ନରେ ଆମର କାରକ କ'ଣ ରହିବ, ବିଭକ୍ତି କ'ଣ ରହିବ ଦେଖିଦେବା। ଖ ପ୍ରଶ୍ନରେ ଅଛି ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି, ଆର କାରକ କ'ଣ, ବିଭକ୍ତି କ'ଣ, ଉତ୍ତର ରହିଛି ଏଇଠି। ଓକେ, ତ ଏଠି ମୋଟ ଉପରେ ଆମର ଏଇଟା ସହଯୋଗୀ ରହିବ, ତୃତୀୟ ବିଭକ୍ତି ରହିବ। ତେଣୁ ଏଠି ସମୁଦାୟ ଉତ୍ତର ରହିଛି। ଆଉ ଏ ପ୍ରଶ୍ନ ଗୁଡ଼ାକ ଏଠି ତ ମୁଁ ଦେଇଦେଇଛି, ନହେଲେ ନାହିଁ ଆପଣଙ୍କର ବହିରେ ମଧ୍ୟ ପ୍ରଶ୍ନ 3 ନମ୍ବରର ପ୍ରଶ୍ନ ବହିରେ ଅଛି ଆଉ ଉତ୍ତର ଏଇଠି ଅଛି। ମୁଁ ଦୁଇଟା ଆପଣମାନଙ୍କୁ କହିଦେଲି, ଆଉ ସବୁଗୁଡ଼ାକ ଆଲୋଚନା କଲେ ଭିଡ଼ିଓ ବଡ଼ ହେବ, ତେଣୁ ଏଠୁ ଆପଣ ନିଜେ କାରକ ବିଭକ୍ତି ଦୁଇଟା ଜିନିଷ ପ୍ରଶ୍ନ ପଢ଼ିକି ଉତ୍ତର ଏଠୁ ଲେଖିବେ। ଓକେ, ତାପରେ ଯିବା ଆଗକୁ 4 ନମ୍ବରକୁ। 4 ନମ୍ବରରେ ଆମକୁ ଦେଇଛି, କ'ଣ ଦେଇଛି? ବାକ୍ୟ ରଚନା କୁରୁତ, ମାନେ ବାକ୍ୟ ରଚନା କର ବା ବାକ୍ୟ ଗଠନ କରିବାକୁ ଦେଇଛି। ଆମେ କୁତ୍ର ଲଗେଇକି ଗୋଟେ ବାକ୍ୟ ଗଠନ କରିବା। କୁତ୍ର ଗଚ୍ଛତି ତ୍ୱମ୍, ମାନେ ତୁମେ କୁଆଡ଼େ ଯାଉଛ। ତାପରେ ସକାଶମ ଲଗେଇକି ବାକ୍ୟ ଗଠନ କରିବା, ତ୍ୱତ୍ ସକାଶମହಂ ଗମିଷ୍ୟାମି। ତାପରେ ଆମେ ଗଣୟତି ଲଗେଇକି ବାକ୍ୟ ଗଠନ କରିବା, ସହ ମାଂ ନ ଗଣୟତି। ଏଇଭଳିଆ ଆପଣଙ୍କର ସବୁ ବାକ୍ୟ ଗଠନ ଏଠି ରହିଛି। ଆପଣ ଏଇ ବାକ୍ୟ ଗଠନକୁ ଖାତାରେ ଦେଖିକି ଲେଖିବେ ଏବଂ ନିଜେ ପ୍ରାକ୍ଟିସ୍ କରିବେ। ତାପରେ ଆମେ 5 ନମ୍ବରକୁ ଦେଖିବା। 5 ନମ୍ବରରେ କ'ଣ ରହିଛି? ସନ୍ଧିମ କୁରୁତ, ମାନେ ସନ୍ଧି କର। କେମିତି କରିବା? ଆମର ଅଛି ୟଦି ପ୍ଲସ୍ ଏତସ୍ୟାହା, ୟାକୁ ଯଦି ବୋଲି ପଢ଼ିଲେ ହେବ, ୟଦି ପଢ଼ିଲେ ହେବ, ଯାହା ବି ପଢ଼ିଲେ ହେବ। ଯଦି ପ୍ଲସ୍ ଏତସ୍ୟାହା, ତାର ସନ୍ଧି କଲେ ଆମର କ'ଣ ହେବ? ଯଦି ଏତସ୍ୟାହା। ସେମିତି ଅନେନ ପ୍ଲସ୍ ଏବ, ତାପରେ କ'ଣ ହେବ? ଅନେନ ଏବ। ସେମିତି ମାମ୍ ପ୍ଲସ୍ ଅୟମ୍, ସନ୍ଧି କଲେ ହେବ ମାମୟମ୍। ଏଇଭଳିଆ ଭାବରେ ଆପଣ ନିଜେ ବାକି ସବୁ କୋଶ୍ଚିନ୍କୁ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦେବେ। ତାପରେ ଆମେ 6 ପ୍ରଶ୍ନକୁ ଦେଖିବା। 6 ପ୍ରଶ୍ନରେ ଆମର 5 ନମ୍ବର ପ୍ରଶ୍ନର ଓଲଟା ଅଛି। 5 ନମ୍ବର ପ୍ରଶ୍ନରେ ଆମେ ସନ୍ଧି କୁରୁତ ପଢ଼ିଥିଲେ, ଆମର 6 ନମ୍ବର ପ୍ରଶ୍ନରେ ରହିଛି ସନ୍ଧି ବିଚ୍ଛେଦମ କୁରୁତ, ମାନେ ସନ୍ଧି ବିଚ୍ଛେଦ କର। କ'ଣ କରିବା? ପ୍ରଥମଟା ଅଛି କ'ଣ? ଭୀତୋସ୍ମି, ତାର ସନ୍ଧି ବିଚ୍ଛେଦ କଲେ ହେବ ଭୀତଃ ପ୍ଲସ୍ ଅସ୍ମି। ଠିକ୍ ସେମିତି ଆମର ପରବର୍ତ୍ତୀ ସନ୍ଧି ବିଚ୍ଛେଦ ରହିଛି ଇତ୍ୟମ୍ ଧରମ୍, ତାର ସନ୍ଧି ବିଚ୍ଛେଦ କ'ଣ ହେବ? ଇତି ପ୍ଲସ୍ ଅଧରମ୍। ଏଇଭଳିଆ ଭାବରେ ବାକି ସବୁଗୁଡ଼ାକ ସନ୍ଧି ବିଚ୍ଛେଦକୁ ଆପଣ ଏଠୁ ଦେଖିକି ପ୍ରାକ୍ଟିସ୍ କରିବେ, ନିଜ ଖାତାରେ ମଧ୍ୟ ଲେଖିଦେବେ। ଓକେ, ରହିଲା ଆପଣଙ୍କ ପାଖରେ। ତାପରେ ଯିବା ଆମର ପରବର୍ତ୍ତୀ ନମ୍ବର 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ କରିବାକୁ ପଡ଼ିବ? 7 ନମ୍ବର ପ୍ରଶ୍ନରେ ଦେଇଛି ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦಂ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରಂ ଲିଖତ। ତାମାନେ ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। ଓକେ, କ'ଣ ଲେଖିବା? ପ୍ରଥମ ପ୍ରଶ୍ନରେ ରହିଛି ଅବିନୀତଃ। ବର୍ତ୍ତମାନ ଆମେ ବନ୍ଧନୀ ମଧ୍ୟରୁ ଶୁଦ୍ଧ ଉତ୍ତରକୁ ବାଛିବାକୁ ପଡ଼ିବ। ସେମିତି ଦ୍ୱିତୀୟ ପ୍ରଶ୍ନରେ ରହିଛି ସର୍ବଦମନଃ, ଏଠି ମଧ୍ୟ ଆମକୁ ଏଠି ବାଛିବାକୁ ପଡ଼ିବ। ତେବେ 7 ନମ୍ବର ପ୍ରଶ୍ନ ଏଇଠି ରହିଛି, ବାକି ଆପଣଙ୍କ ପାଖରେ ମଧ୍ୟ ବହିରେ ଥିବ, କିନ୍ତୁ ତାର ଉତ୍ତର ମୁଁ ଏଇଠି ଆପଣମାନଙ୍କୁ ଦେଇଛି। ଏଠୁ ଦେଖିକି ଆପଣ ଖାତାରେ ଲେଖିବେ ଆଉ ନିଜେ ନିଜେ ପ୍ରାକ୍ଟିସ୍ କରିଦେବେ। ଓକେ, ତାପରେ ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ ଆମର କ'ଣ ଅଛି? 8 ନମ୍ବର ପ୍ରଶ୍ନରେ ରହିଛି ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟ ସ୍ଥାନାନି ପୁରୟତ୍। ତାମାନେ ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ଭୀତଃ, ତାହେଲେ ଭୀତଃର କ'ଣ ହେବ? ଭି ପ୍ଲସ୍ କ'ଣ ହେବ? ଆମକୁ ଏଠି ଲେଖିବାକୁ ପଡ଼ିବ। ସେମିତି ଖରେ ରହିଛି କ'ଣ ରହିଛି? ବିଲୋକ୍ୟ। ବିଲୋକ୍ୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ବି ପ୍ଲସ୍ ଡ୍ୟାସ୍ ପ୍ଲସ୍ ଲ୍ୟପ୍। ତେଣୁ ଆମକୁ ସବୁ ଏଠୁ ବାଛି ବାଛିକି ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ। ତାହେଲେ ଆମର ଶୂନ୍ୟସ୍ଥାନର ପ୍ରଶ୍ନ ଏଇଠି ମୁଁ ରଖିଛି, ତା ସହିତ ଆପଣଙ୍କର ବହିରେ ମଧ୍ୟ ରହିଥିବ, କିନ୍ତୁ ଉତ୍ତର ସବୁ ଏଠି ରହିଲା ଆପଣମାନଙ୍କ ପାଇଁ, ଦେଖିକି ଲେଖିକି ପ୍ରାକ୍ଟିସ୍ କରିବେ। ତାପରେ 9 ନମ୍ବର ପ୍ରଶ୍ନକୁ ଦେଖିବା, ଯେଉଁଟାକି ଆମର ଶେଷ ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଆମକୁ କ'ଣ କରିବା ପାଇଁ କୁହାଯାଉଛି? ଆମକୁ କୁହାଯାଉଛି ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ, ମାନେ ସ୍ତ୍ରୀ ପ୍ରତ୍ୟୟରେ ଆମେ ରୂପ ଲେଖିବା। ତ ପ୍ରଥମେ ଅଛି ବାଳ, ବାଳା, ତାପରେ ଆମର ପ୍ରଥମ, ପ୍ରଥମା, ମୟୂର, ମୟୂରୀ, ତାପରେ ଆମର ତପସ୍ୱୀନ, ତପସ୍ୱିନୀ, ଭବନ, ଭବତୀ, ସିଂହ, ସିଂହୀ, ତାପରେ କେଶରୀନ, କେଶରିଣୀ, ତାପସ, ତାପସୀ, ରାଜନ, ରାଗୀ, ମହାରାଜ ବା ମହାରାଜ, ଯାହା ବି ପଡ଼ିବ ଆପଣ ମହାରାଜୀ ଲେଖିଦେବେ। ଓକେ, ତେବେ ୟା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କହିଦେବି କେଉଁଟା ପରୀକ୍ଷାରେ ସବୁବେଳେ ପଡ଼େ ଆମର। ଏଇ ଦେଖନ୍ତୁ, ଏଇ ଗୋଟାକ କେଉଁଟା? ଏଇଟା ଆମର କେଶରୀନ ଗୋଟେ ପଡ଼ିବ।
ତାପରେ ରାଜନ, ରାଗି। କାହିଁକି ଏଗୁଡ଼ା ଟିକେ ଅଲଗା ଅଛି? ଏଇଭଳିଆ ଟିକେ ଟିକେ ଯେଉଁଟା ଅଲଗା ଅଛି, ସେଗୁଡ଼ାକ ସବୁବେଳେ ଆମର ପରୀକ୍ଷାରେ ପଡ଼ିଥାଏ। ଓକେ, ତାହେଲେ ଆମର ଶେଷ ହେଇଗଲା ଆମର ଏକାଙ୍କିକା। ଓକେ, ଏଇଠି ବହିରେ ଆମର ଯେତେ ଗୁଡ଼ିଏ ପ୍ରଶ୍ନ ଥିଲା, ସେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ। ଆପଣ ଏଠୁ ଦେଖିକି ନିଜ ଖାତାରେ ଲେଖିଦେବେ, ତା ସହିତ ପ୍ରାକ୍ଟିସ୍ କରିବେ। ତେବେ ଆଗକୁ ଆମେ ଆହୁରି ଅଧିକ ଭିଡ଼ିଓ ପାଇବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ଆମେ ସେୟାର ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।